ପ୍ରଥମେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପତ୍ର ପକାଇବା। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆପଣମାନେ ନିଶ୍ଚୟ କହିବେ କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ। ଯଦି ଭଲ ଲାଗୁଛି ତ ନିହାତି ସପୋର୍ଟ କରିବେ। ଟିକେ ଦରଦରା ହେଇଗଲା ପରେ ବାସ୍, ପେଷ୍ଟ ଭଳିଆ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର ପକାଇବା। ମୁଁ ତାକୁ ତର ତରରେ କାଟି ବି ପାରିନି, ଏମିତି ଗୋଟା ପକାଇ ଦେଉଛି। ଟିକେ ରାଗ ରାଗ, ଟିକେ ଖଟା ଖଟା। ଖାଲି ଚଟଣି ହେଲେ ବହୁତ କିଛି ଜିନିଷ ଆମେ ଚଟଣିରେ ଖାଇପାରିବୁ। ଟିଫିନ୍ ଆଇଟମ୍ ହଉ, ମିଲ୍ସ ହଉ, ରୁଟି ହଉ, ଏଗୁଡ଼ାକ ବି ଆମେ ଖାଲି ଚଟଣିରେ ବି ଖାଇ ଦେଇପାରିବା। ଏମିତି ଅଳ୍ପ ଅଳ୍ପ କରିଦେଉଛି, ଟିକେ ପତ୍ର ଅଧିକା ହେଇଯାଇଛି, ପତ୍ର ପରିମାଣଟା। ୱାଓ, ଦେଖୁଛନ୍ତି ତ କେମିତି ଡେଲିସିୟସ୍ ଦେଖାଯାଉଛି। ଧନିଆ ଚଟଣି ରେଡ଼ି। ଦେଖୁଛନ୍ତି ତ କେମିତି ହେଇଛି? ୱାଓ! ତ ଆପଣମାନେ କହିବେ କେମିତି ଦେଖାଯାଉଛି। ଆଉ ଆପଣମାନେ ବି ଯଦି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ରୁଟି, ପରଟା, ଚକୁଳି, ଭାତ ସବୁଥିରେ ଆକୁ ଟେଷ୍ଟ କରିପାରିବେ। ୱାହ, ବଢ଼ିଆ ହେଇଛି। ବର୍ତ୍ତମାନ ତାକୁ ଗିନାକୁ କାଢ଼ିଦେବା। ଆଉ ଏଇ ଚଟଣିଟା ବନେଇବାଟା ମୁଁ ମୋର ବୋଉଙ୍କଠୁ ଶିଖିଥିଲି। ସେ ଏମିତି ଚଟଣି ବନେଇକି ଆମକୁ ସବୁବେଳେ ଦିଅନ୍ତି। Thank you ବୋଉ, ଆଉ thank you guys ମୋ ସହିତ ଭିଡ଼ିଓରେ ରହିଥିବାରୁ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ 6-7 ଦିନରୁ ଅଧିକା ରହିଯିବ। ଆପଣ ଫ୍ରିଜରେ ରଖି ଟିକେ ଟିକେ ଖାଇପାରିବେ। Okay guys, bye bye.